ଲକଡାଉନ ପରେ ପରୀକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ସୀତା ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତା ଆଚାର୍ଯ୍ୟ, ଯଦି କରୋନାର ସ୍ଥିତି ଦେଖିବା, ନିଶ୍ଚିତ ଭାବରେ ଏ ତ ବିଶ୍ୱ ମହାମାରୀର ରୂପ ନେଇଛି, ସମସ୍ତେ ଏଥିରେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଅଧିକ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ଥଳକୂଳ ଯେମିତି ଲାଗୁଛି କି ଯେତେବେଳେ ପରୀକ୍ଷା ଶିକ୍ଷାବର୍ଷ ଆରମ୍ଭ ହେବା କଥା, ଶିକ୍ଷାବର୍ଷ କେବେ ଆରମ୍ଭ ହେବ ତାକୁ ନେଇ ଅନିଶ୍ଚିତତା। ସବୁଠୁ ବଡ଼ କଥା ହେଉଛି ପିଲାମାନେ ପରୀକ୍ଷା ବି ଦେଇପାରୁନାହାନ୍ତି, ଅଧାରୁ ସ୍ଥଗିତ। ତ ଆଚାର୍ଯ୍ୟ, ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଆଜି ସୂଚନା ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ମାନେ କିଛି ସ୍ଥିତିରେ ସୁଧାର ଆସିବ, ଖୁବ୍ ଶୀଘ୍ର ପିଲାମାନେ ପରୀକ୍ଷା ଦେବେ?
ହଁ, ତ ଆମର CBSE ମଧ୍ୟ କହିଛନ୍ତି ଯେ ପରୀକ୍ଷା ତ କରିବାକୁ ପଡ଼ିବ, ଆଉ CBSE ମଧ୍ୟ ପ୍ରସ୍ତୁତ ପରୀକ୍ଷା କରିବା ପାଇଁ। ଆଉ ଓଡ଼ିଶାରେ ଯେତେବେଳେ ସମସ୍ୟା ଏତେ ନାହିଁ, ମୁଁ ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି ତାକୁ ସ୍ୱାଗତ କରିବି। କାହିଁକି ପରୀକ୍ଷା ନ କରିବାର କୌଣସି ଅର୍ଥ ନାହିଁ, ପରୀକ୍ଷା କରିବାକୁ ପଡ଼ିବ। ଆଉ 12th ପରେ ଯୋଉ ମାସେ 2 ମାସ ଡେରି ହେଇପାରେ, ସେସନ ଲେଟ୍ ହେଇପାରେ, କିନ୍ତୁ ବିନା ପରୀକ୍ଷା କରି ଆମର କୌଣସି ବିକଳ୍ପ ବାହାରିବ ନାହିଁ। ପରୀକ୍ଷା କରିବାକୁ ପଡ଼ିବ, କିନ୍ତୁ ଏଟ୍ the same time ଯୋଉଟା ସାମାଜିକ ଦୂରତା, ଯୋଉଟା ସୋସିଆଲ ଡିଷ୍ଟାନ୍ସିଂ କଥା, ସେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ କରିବାକୁ ପଡ଼ିବ। କାହିଁକି ସ୍ୱାସ୍ଥ୍ୟ ଉପରେ କୌଣସି ପରୀକ୍ଷା ନାହିଁ କି ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ହିଁ ଠିକ ରହିବା କଥା। ଆଉ ସେଇ ଉଭୟ ଜିନିଷକୁ, ଯେ ପରୀକ୍ଷା ବି ହେବ, ପାଠ ବି ହେବ, ଆଉ ତା ସାଙ୍ଗରେ ସାମାଜିକ ଦୂରତା ଯୋଉଟା ଆଜିର ନ୍ୟୁ ନର୍ମ, ସେଇ ଯୋଉ କରୋନାର ବିଷମ ପରିସ୍ଥିତିରେ ତାକୁ ମେଣ୍ଟେନ କରିକିରି ପରୀକ୍ଷା କରିବାକୁ ପଡିବ। ପରୀକ୍ଷା ବିନା ଅନ୍ୟ ବିକଳ୍ପ ନାହିଁ।
ସେ ତ ଆଚାର୍ଯ୍ୟ, ପରୀକ୍ଷା ବିନା ଅନ୍ୟ ବିକଳ୍ପ ନାହିଁ, ଠିକ କଥା ନିଶ୍ଚିତ ଭାବରେ। କିନ୍ତୁ କଥା ଉଠୁଛି ଏଇ ଯେଉଁ କରୋନା ସମୟରେ ଯେଉଁ କିଛି କଲେଜକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ବି କରାଯାଇଛି, କିଛି ସ୍କୁଲ ମଧ୍ୟ ତା ଦେହରେ ସାମିଲ ରହିଛି, ତ ପରୀକ୍ଷା ସେ କ୍ଷେତ୍ରରେ କେମିତି ହେବ ବର୍ତ୍ତମାନ? କାରଣ ତାକୁ ବ୍ୟବସ୍ଥିତ କରି ଠିକ୍ ସେ ମାନେ ତାକୁ ଆଣିବା, କାର୍ଯ୍ୟକ୍ଷମ କରିବା, ପିଲାମାନଙ୍କ ସେଣ୍ଟର ପୁଣି ଥରେ ତିଆରି କରିବା, ଏଇଟା କେତେ ସହଜ ହେବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେଟା ଗୋଟେ ତ ବଡ଼ ସମସ୍ୟା। ଆଉ ଯେତେବେଳେ ପରୀକ୍ଷା ନିର୍ଦ୍ଧାରିତ ହେବ, ଡେଟ୍ ଫିକ୍ସ ହେବ, ପରୀକ୍ଷା ଫିକ୍ସ ହେବ, ସେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଉ କଲେଜ ଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ଘୋଷିତ ହେଇଛନ୍ତି, ସେଇଠି ତ ପରୀକ୍ଷା କେନ୍ଦ୍ର କରାଯିବ ନାହିଁ। ସରକାର ସେ କଥା ଚିନ୍ତା କରିବେ। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଘୋଷଣା କରିଛନ୍ତି କେତେ କଲେଜକୁ ବୋଲି ଆମେ ପରୀକ୍ଷାକୁ ଆଭଏଡ କରିବା କି ପରୀକ୍ଷା କରିବା ନାହିଁ ବୋଲି କହିବା ଠିକ ହେବ ନାହିଁ। ସରକାର ସେ କଥା ଚିନ୍ତା କରିବେ, ପରୀକ୍ଷା କରିବାକୁ ପଡିବ। ତାପରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକିରି ଏବେ ମୁଁ କହିବି ଯେମିତି ଆଗରୁ ଯେତେ କେନ୍ଦ୍ରରେ ପରୀକ୍ଷା ହଉଥିଲା ତାଠାରୁ ହୁଏତ ଏଥର ଡବଲ, ଦୁଇ ଗୁଣ କେନ୍ଦ୍ରରେ ପରୀକ୍ଷା କରିବାକୁ ପଡିବ। କାହିଁକି ସୋସିଆଲ ଡିଷ୍ଟାନ୍ସିଂ ପିଲା ମେଣ୍ଟେନ କଲେ ସେଇ କ୍ଲାସରୁମର ସେ ପରୀକ୍ଷା କେନ୍ଦ୍ର ମଧ୍ୟରେ ମଧ୍ୟ ଗୋଟେ ପିଲା
ଆଚାର୍ଯ୍ୟ, ଖାଲି ପରୀକ୍ଷା କଥା ନ, ପରୀକ୍ଷା ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେ ମଧ୍ୟ ଗୋଟେ ଗୁରୁତ୍ୱ ରହିଛି। ଆମେ ଆଲୋଚନା କରିବା ସହିତ ଆଚାର୍ଯ୍ୟ, କିନ୍ତୁ ଜଣେ ଛାତ୍ରୀ ରହିଛନ୍ତି ଆମ ସାଥିରେ, ମୋନାଲିସା ପାତ୍ର, ଯୁକ୍ତ ଦୁଇର ସେ ଛାତ୍ରୀ। ମୋନାଲିସା, ଆପଣଙ୍କୁ ସ୍ୱାଗତ କରୁଛି। ମୋନାଲିସା, କେତେ ଦୂର ଆପଣ ଏବେ ବି ପ୍ରସ୍ତୁତ ରହିଛନ୍ତି? କାରଣ ଗୋଟେ ପରୀକ୍ଷା ସମୟରେ ଗୋଟେ ଏନଭାୟରମେଣ୍ଟ ସେଇଭଳି ଥାଏ, ଏକ୍ଜାମ୍ ଟାଇମ୍ ପିଲାଙ୍କ ଭିତରେ ସେତିକି ସିରିୟସନେସ୍ ଥାଏ। ଏ ଯେଉଁ ସିଚୁଏସନ୍ ଜାରି ରହିଛି, ଆପଣମାନେ ମାନେ କେତେ ପ୍ରଭାବିତ ହୋଇଛନ୍ତି ଏ ନେଇ?
ନିଶ୍ଚୟ ତ ଆମେ ପ୍ରଭାବିତ ହେଇଛୁ। ଆମେ ଯୋଉ ଉତ୍ସାହର ସହିତ ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲୁ ସେ ସମୟରେ ନିହାତି ଆମର ଉତ୍ସାହ କମିଛି। ଯୋଉ ଜୋସରେ ଆମେ ପଢାପଢି କରୁଥିଲୁ, ମାସେ 2 ମାସର ଗ୍ୟାପ୍ ପରେ ନିହାତି ସେ ଉତ୍ସାହ କମିବ। ଏଇଟା ତ ଗୋଟେ ନର୍ମାଲ କଥା। ତାପରେ ଯୋଉ ସରକାର ଡିସିସନଟା ନେଇଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ ନିହାତି, ବଟ୍ ତାକୁ ସେତିକି ସିକ୍ୟୁରିଟି ମେଣ୍ଟେନ କରିକି କରିବା ଦରକାର ଯେଟା ସେଇଟା ସୁଇଟେବୁଲ ହବ। ଫାର୍ଷ୍ଟ ତ କରୋନା ଇଫେକ୍ଟ ଏବେ ରାଜ୍ୟରେ ସିଭିୟର କଣ୍ଡିସନ ହଉଛି ଦିନକୁ ଦିନ, ତେଣୁ ଆମକୁ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ କରିବାକୁ ପଡିବ। ଏଇଟା ତ ପ୍ରକୃତିର ଫେର ଆମେ କିଛି କରିପାରିବା ନାହିଁ। ତେଣୁ ସରକାର ଯାହା ବି ନେବେ ଡିସିସନ ନିହାତି ଭଲ ହବ ବୋଲି ମୁଁ ଭାବୁଛି।
ମୋନାଲିସା, ଏ ପର୍ଯ୍ୟନ୍ତ ଆପଣ କେତେଟା ପେପର ଏକ୍ଜାମ ଦେଇଛନ୍ତି? କେତେଟା ପେପର ଏକ୍ଜାମ ହେଇଛି ପ୍ଲସ୍ ଟୁର? ମୋନାଲିସା, ଆପଣ କେତେଟା ପେପର ଏକ୍ଜାମ ଦେଇଛନ୍ତି ପ୍ଲସ୍ ଟୁର ଏ ପର୍ଯ୍ୟନ୍ତ? ଚାରିଟି?
ପାଞ୍ଚଟି ମ୍ୟାମ୍।
ଆଉ କେତୋଟି ପେପର ବାକି ଅଛି?
ଗୋଟେ ପେପର ବାକି ଅଛି, ବାୟୋଲୋଜି।
ତ ପ୍ରାକ୍ଟିକାଲ ଏକ୍ଜାମ ସରିଯାଇଛି ଆପଣଙ୍କର ତା ପୂର୍ବରୁ?
ହଁ, ପ୍ରାକ୍ଟିକାଲ ଏକ୍ଜାମ ସରିଯାଇଛି।
ଠିକ୍ ଅଛି ମୋନାଲିସା। ଆଉ ଯଦି ସେଣ୍ଟର ଯେଉଁ ଯେଉଁ ସେଣ୍ଟରରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଯେଉଁ ଯେଉଁ କଲେଜରେ, ଯଦି ସେଠୁ ସେଣ୍ଟର ଚେଞ୍ଜ ହୁଏ, ଛାତ୍ରଛାତ୍ରୀ କେତେ ହଇରାଣ ହେବେ? ଆଜି ଗୋଟେ ଷ୍ଟୁଡେଣ୍ଟ ହିସାବରେ ଆପଣ କ'ଣ କହିବେ, ପିଲାମାନେ କେତେ ଆଫେକ୍ଟେଡ୍ ହେବେ ବୋଲି ଭାବୁଛନ୍ତି ଆପଣ?
ନିହାତି ପ୍ରଭାବିତ ହେବେ। ଯେଉଁମାନେ ପାଖରୁ ଆସୁଛନ୍ତି ସେଣ୍ଟରକୁ ସେଇଟା ଦୂରର କଥା, ବହୁତ ପିଲା ଏମିତି ଅଛନ୍ତି 4-5 କିଲୋମିଟର 6 କିଲୋମିଟର ଦୂରରୁ ବି ଆସିଥିଲେ। ଆଉ ଯଦି ଏ ପରିସ୍ଥିତିରେ ସେଣ୍ଟର ଚେଞ୍ଜ କରାହବ ତ ନିହାତି ପିଲା ପ୍ରଭାବିତ ହେବେ।
ଆଉ ବିଶେଷ କରି ରେସିଡେନ୍ସିଆଲ କଲେଜ ମାନେ ହଷ୍ଟେଲରୁ ପିଲାମାନେ ଯାଉଥିଲେ ବସରେ ସେଣ୍ଟରକୁ ଏକ୍ଜାମ ଦେବା ପାଇଁ, ତ ଏବେ କରୋନା ପ୍ରଭାବ ଯୋଗୁଁ ସବୁ ଘରକୁ ପଳେଇ ଆସିଛନ୍ତି, ତ ନିହାତି ସେଣ୍ଟରକୁ ଯିବା ପାଇଁ କଷ୍ଟ ହବ।
ଯଦି ପରୀକ୍ଷା ହୁଏ ଲକଡାଉନ ପରେ, ପ୍ରାୟ କେତେ ଦିନ ପୂର୍ବରୁ ଆପଣମାନଙ୍କୁ ଜଣେଇଲେ ପିଲାମାନଙ୍କୁ ସୁବିଧା ବୋଲି ଭାବୁଛନ୍ତି? କାରଣ ବହୁତ ପିଲା ହଷ୍ଟେଲରେ ବି ରହୁଛନ୍ତି, ବହୁତ ପିଲା ଘରେ ରହି ପରୀକ୍ଷା ମଧ୍ୟ ଦେଉଛନ୍ତି। ତ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ ବି ସମସ୍ୟା ସୃଷ୍ଟି ହେବ। କେତେ ଦିନର ଗ୍ୟାପ୍ ଦେବା ଦରକାର ଆପଣଙ୍କୁ? ତା ପୂର୍ବରୁ ଅବ୍ୟବହିତ ସମୟ କେତେ ଦେବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିହାତି ଗୋଟେ ସପ୍ତାହରୁ ତ ଅଧିକା ସମୟ ଦରକାର, କାହିଁକି ନା ପିଲାମାନେ ଯିବେ, ତାହେଲେ ପୁଣି ପିଲାମାନେ ନିଜକୁ ପ୍ରିପେୟାର ବି କରିବେ, କାହିଁକି ନା ଏତେ ଦିନ ଗ୍ୟାପ୍ ଭିତରେ ନିହାତି ପାଠ ପ୍ରତି ସମସ୍ତଙ୍କ ଉତ୍ସାହ କମିଛି, ଟିକେ ଏପଟ ସେପଟ ବି ହେଇଛି ପାଠ ପଢା, ତ ନିହାତି ଟିକେ ଟାଇମ ଦରକାର, ସପ୍ତାହରୁ ଟିକେ ଅଧିକ ଟାଇମ ଦରକାର।
ଠିକ ଅଛି ମୋନାଲିସା, ଆମ ସାଥିରେ ଶିକ୍ଷାବିତ୍ ରହିଛନ୍ତି ପ୍ରୀତିଶ ଆଚାର୍ଯ୍ୟ ସହିତ। ଆଚାର୍ଯ୍ୟ, ଯାହା ମୁଁ କହିଲି, ଖାଲି ପରୀକ୍ଷା ନୁହେଁ, ପରୀକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା। ଗୋଟେ ପରୀକ୍ଷା ପାଇଁ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ସିକ୍ୟୁରିଟିର ବ୍ୟବସ୍ଥା ଦରକାର, ସିସିଟିଭିର ବ୍ୟବସ୍ଥା ଦରକାର, ଯେଉଁଭଳି ଭାବରେ ସ୍କ୍ୱାଡ୍ର ଆବଶ୍ୟକତା ରହିଛି। କିଛି ପିଲା ହଷ୍ଟେଲରେ ରହିକି ମଧ୍ୟ ପରୀକ୍ଷା ଦେଉଥିଲେ, ଯେଉଁମାନେ ଦୂର ଦୂରାନ୍ତରୁ କଲେଜରେ ପାଠ ପଢ଼ୁଥିଲେ। ତ ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ, ତାକୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯିବ, କିଭଳି ଭାବରେ ପରୀକ୍ଷାକୁ ଅର୍ଗାନାଇଜ କରାଯିବ, ଏଇଟା କେତେ କେତେ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ଭାବୁଛନ୍ତି ଆଚାର୍ଯ୍ୟ?
ଏଇଟା ସମସ୍ୟା ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ଏବେ ଯୋଉଟା ଡେଟ୍ ବି ମଧ୍ୟ ଫିକ୍ସ କରିବେ, ଡେଟ୍ ତ ଯଥେଷ୍ଟ ପୂର୍ବରୁ ଘୋଷଣା କରିବା କଥା ସରକାର, କିନ୍ତୁ ଡେଟ୍ ଘୋଷଣା କଲା ପରେ ଏକ୍ଜାକ୍ଟଲି ସେଇ ଡେଟ୍ରେ ପରୀକ୍ଷା ହେଇପାରିବ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ, କାହିଁକି କରୋନା ଉପରେ ଆମର ନିୟନ୍ତ୍ରଣ ନାହିଁ। ସେତେବେଳକୁ 15 ଦିନ ପରେ ନା 20 ଦିନ ପରେ କରୋନାର କଣ ସ୍ଥିତି ଥିବ, କରୋନା କୋଉ ଦିଗକୁ ସଂକ୍ରମିତ ହେଇଥିବ, ତାକୁ ନେଇକିରି ପୁଣି ସେତେବେଳେ ଡେଟ୍ ବଦଳି ବି ଯାଇପାରେ। ତା ସତ୍ତ୍ୱେ ମୁଁ କହିବି ଯେ ସରକାର ଯଦି ଆଗଭର ହଉଛନ୍ତି, ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତାହେଲେ ତାକୁ ସ୍ୱାଗତ କରାଯିବା କଥା। ଏବେ ତାମାନେ ଯୋଉ ପରୀକ୍ଷା ହେବା ପୂର୍ବରୁ ଆମେ ଯଦି ତାକୁ କହିଦେବା ଯେ ଏଟା ହେଇପାରିବ ନାହିଁ, ତାହେଲେ ସରକାର ପାଖରେ ଅନ୍ୟ ବିକଳ୍ପ ରହିବ ନାହିଁ। ସରକାର ନିହାତି ପରୀକ୍ଷା କରିବାକୁ ପଡିବ, କର୍ତ୍ତୃପକ୍ଷ CHSE କର୍ତ୍ତୃପକ୍ଷଙ୍କୁ ପରୀକ୍ଷା କରିବାକୁ ପଡିବ, CBSE କର୍ତ୍ତୃପକ୍ଷଙ୍କୁ ପରୀକ୍ଷା କରିବାକୁ ପଡିବ। ଆଉ ତା ପାଇଁ ଆମ ତରଫରୁ ଯୋଉ ପ୍ରସ୍ତୁତି ରଖିବାଟା ହେଲା ଜରୁରୀ। ଏଇ ଯୋଉ ଆପଣ ଯୋଉ ଅସୁବିଧା ମାନେ ସବୁ କହୁଛନ୍ତି, ଏଇଟା କେହି କହିବେନି ଯେ ଅସୁବିଧା ନାହିଁ, ଅସୁବିଧା ନିହାତି
ଦେଖିବାର କଥା। ପରୀକ୍ଷା ଲକଡାଉନ ପରେ ପରୀକ୍ଷା ନେଇ ପ୍ରସ୍ତୁତ ରହିଛି ବିଭାଗ, କିନ୍ତୁ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିଛି, ଯେଉଁ ବ୍ୟବସ୍ଥା କରିବା ଦରକାର ଅଛି, ତାକୁ କେତେ ଦୂର ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ କ'ଣ ବ୍ୟବସ୍ଥା କରୁଛନ୍ତି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସହିତ ଆଚାର୍ଯ୍ୟ। ଆମ ସହିତ ଆଲୋଚନା କରିଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ଜଣେ ଛାତ୍ରୀ ରହିଥିଲେ ଆମ ସାଥିରେ ମୋନାଲିସା ପାତ୍ର। ମୋନାଲିସା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।